ରଜରେ ମୋହନ ସରକାର ଦେବେ ଭତ୍ତାଧିକାରୀଙ୍କୁ ବଡ ଭେଟି। ବୃଦ୍ଧି ପାଇପାରେ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା। କଣ ଆପଣ ଜଣେ ଭତ୍ତାଧିକାରୀ କି? କଣ ଆପଣ ଭତ୍ତା ଟଙ୍କା ପାଉଛନ୍ତି କି? ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେଇପାରେ। ଦର୍ଶକ ବନ୍ଧୁ, ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର। ସେ ସବୁବେଳେ ଲୋକଙ୍କ ସମସ୍ୟା ବୁଝନ୍ତି, ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଭତ୍ତାଧିକାରୀମାନେ ଦୀର୍ଘ ଦିନ ହେଲାଣି ଅପେକ୍ଷା କରିଥିଲେ ଯେ କେବେ ମୋହନ ସରକାର ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି କରିବେ। ତେବେ ଯଦି ଆପଣ ବି ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ଅପେକ୍ଷା କରିଥିଲେ, ତେବେ ଏହି ଖବର ଉପରେ ନିହାତି ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଏବେ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନେ 1000 ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି, ଯେଉଁଥିରେ ହିତାଧିକାରୀମାନେ ନିଜ ଜୀବନଯାପନ କରିବା କଷ୍ଟକର ହୋଇପଡୁଛି। ବର୍ତ୍ତମାନ ସମୟରେ ଦରଦାମ ବଢୁଥିବାରୁ ଭତ୍ତାଧିକାରୀମାନେ ଅପେକ୍ଷା କରିଥିଲେ ଯେ କେବେ ଭତ୍ତା ଟଙ୍କା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ଏହା ପୂର୍ବରୁ ଗାଁ ଗହଳିରେ ଚର୍ଚ୍ଚା ହେଲାଣି, ଏଥର ରଜରେ ମୋହନ ସରକାର ହୁଏତ ଭତ୍ତା ଟଙ୍କା ବୃଦ୍ଧି କରି ବଡ ଭେଟି ଦେଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ସରକାରଙ୍କ ପକ୍ଷରୁ କୌଣସି ବି ସୂଚନା ଜାରି ହୋଇନାହିଁ। ଏହି ଆଲୋଚନା, ଏହି ଚର୍ଚ୍ଚା କେବଳ ଗାଁ ଗହଳିରେ ଲୋକମାନେ କରୁଛନ୍ତି। ତେବେ ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର। ସେ ଏହି ସମସ୍ୟା ଉପରେ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଆପଣମାନେ ଯଦି